ଯେଉଁ ବହୁ ପ୍ରତିକ୍ଷୀତ ରେଳ ଓଭରବ୍ରିଜ ରହିଥିଲା ଏବଂ ଯାହା ଗୋଟେ ଦୀର୍ଘ ଦିନର ସମସ୍ୟା ରହିଥିଲା, ତା ଦେହରେ ଏବେ ରୋକ ଲାଗିବାକୁ ଯାଉଛି। କାରଣ ଆମେ ସିଧାସଳଖ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ। ଇଏ ହେଉଛି ପୁରୀ ସିଦ୍ଧ ମହାବୀର ଅଞ୍ଚଳର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ଘର ଉଚ୍ଛେଦ କରାଯାଉଛି ଏବଂ ଦୀର୍ଘ ଦିନର ଯେଉଁ ପୁରୀବାସୀଙ୍କର ସମସ୍ୟା ରହିଥିଲା, ଦୀର୍ଘ ଦିନ ଧରି ସେମାନେ ଦାବି କରିଆସୁଥିଲେ ରେଳ ଓଭରବ୍ରିଜ କ୍ରିୟାନୁଷ୍ଠାନ କମିଟି କଥା କୁହନ୍ତୁ ପକ୍ଷରେ ଆପଣ ଦେଖୁଛନ୍ତି ଉଚ୍ଛେଦ କାର୍ଯ୍ୟ ପ୍ରଶାସନ ପକ୍ଷରୁ ଆଜି ଆରମ୍ଭ ହୋଇଛି। ତେବେ ଆମ ସାଙ୍ଗରେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, ଏଇ ଯେଉଁ ରେଳ ଓଭରବ୍ରିଜ ପାଇଁ ଆପଣ ସ୍ୱଇଚ୍ଛାରେ ବର୍ତ୍ତମାନ ଜମି ଦାନ କରିଛନ୍ତି ଏବଂ ଆମେ ଯଦି କହିବା ପ୍ରଶାସନ ପକ୍ଷରୁ ମଧ୍ୟ କମ୍ପେନସେସନ ଦିଆଯାଇଛି, କେତେ ଆପଣ ୟାକୁ ଦେଖୁଛନ୍ତି ଠିକ୍ ଭାବରେ?
ଅବଶ୍ୟ ଏଇଟା ଗୋଟେ ପ୍ରଶାସନ ତରଫରୁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବହୁ ଦିନର ଆଜି ପ୍ରତୀକ୍ଷା ପରେ ଅନ୍ତ ଘଟିଛି, ଯାହାଦ୍ୱାରା ଆଜି ହିଁ ଭଙ୍ଗାଭଙ୍ଗି ଷ୍ଟାର୍ଟ ହେଇଛି। ଏବେ ଆମେ ଆଶା କରୁଛୁ ଯେ ଯଥାଶୀଘ୍ର କାମ ଆରମ୍ଭ ହେଇକରି ବହୁତ ଜଲ୍ଦି ସରିବ। ପ୍ରଶାସନ ତରଫରୁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କର ମଧ୍ୟ ବ୍ୟବସାୟ ପ୍ରତିଷ୍ଠାନ ଥିଲା, ସେ ସ୍ୱାଗତ କରୁଛନ୍ତି, କାରଣ ସାମୂହିକ ସ୍ୱାର୍ଥକୁ ନଜରରେ ରଖି ମୁଖ୍ୟତଃ ଏହାକୁ ସ୍ୱାଗତ କରାଯାଇଛି। ତେବେ ଆମେ ଯଦି କହିବା ମୁଖ୍ୟତଃ 2.4 ଏକରର ଜମିର ଆବଶ୍ୟକତା ରହିଥିବା ବେଳେ ପୁରୀ ଯେଉଁ ରେଳ ଓଭରବ୍ରିଜ ପାଇଁ ସିଦ୍ଧ ମହାବୀର ଅଞ୍ଚଳର ସେଥିପାଇଁ 1.5 ଏକର ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ ଲ୍ୟାଣ୍ଡ ଆକ୍ୱିଜିସନ୍ କରାଯାଇଛି। ଆମ ସାଙ୍ଗରେ ଅଛନ୍ତି ଲ୍ୟାଣ୍ଡ ଆକ୍ୱିଜିସନ୍ ଅଧିକାରୀ ଯିଏ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ କହିବେ, ଗୋଟେ ଦୀର୍ଘ ଦିନର ଦାବି ରହୁଥିଲା, ତାର ଏବେ ଗୋଟେ ସବୁଜ ସଂକେତ ଦେଖିବାକୁ ମିଳୁଛି, ନିଶ୍ଚିତ ସେ ଯେଉଁ ଦାବି ପୂରଣ ହେବ।
ଆମର ଏ ଯେଉଁ ଆରବି ମାଟିଆପଡ଼ା ପ୍ରୋଜେକ୍ଟ, ରେଲୱେ ଓଭରବ୍ରିଜ ମାଟିଆପଡ଼ା, ପୁରୀର ଯେଉଁ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ, ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ବହୁତ ନିଆଯାଉଛି, ତା ଭିତରୁ ଏଇଟା ବହୁତ ବଡ଼ ପ୍ରୋଜେକ୍ଟ। ସେଥିରେ 2 ଏକର 47 ଡିସିମିଲି 240 ଲୋକଙ୍କର ଆପଣଙ୍କର ଘର ଦ୍ୱାର ଆଂଶିକ, କାହାର କିଛି ସମ୍ପୂର୍ଣ୍ଣ ଏବଂ 303ଟା ଦୋକାନ ଯାଉଛି। ସେଥିପାଇଁ ଆମେ 3ଟା ମୌଜାର କମ୍ପେନସେସନ୍ ଆମାଉଣ୍ଟ 90%ରୁ ଉର୍ଦ୍ଧ୍ୱ ପେମେଣ୍ଟ କରିସାରିଛୁ। 303 ଦୋକାନକୁ ମଧ୍ୟ ପେମେଣ୍ଟ କରିସାରିଛୁ ଟଙ୍କା, କେବଳ ଡିସ୍ପ୍ୟୁଟେଡ଼ ବିଲ୍ଡିଂ ଛାଡ଼ିକିରି। ଏବଂ ଆଜିଠାରୁ ଆମେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କଲୁ। ଏମାନଙ୍କୁ 60 ଦିନିଆ ନୋଟିସ୍ ଦିଆ ସରିଥିଲା। ମାଇକ୍ ପ୍ରଚାର ମଧ୍ୟ 3 ଦିନ ତଳୁ ହେଇସାରିଛି। ଆଉ ସେମାନଙ୍କ ପାଇଁ ଆଜି 8ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଲାଇନ୍ କାଟି ଦେଉଛୁ ସେମାନଙ୍କର ନଲେଜରେ, ଏବଂ ସେମାନେ ବି କୋଅପରେଟ୍ କରୁଛନ୍ତି ଲୋକମାନେ। ଆମେ ଚେଷ୍ଟା ଚଲୁଛୁ, ଏଇଟା ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ଚାଲୁଛି। 7 ଦିନ ଭିତରେ ଏ ସମ୍ପୂର୍ଣ୍ଣ ଉଚ୍ଛେଦ କରିକିରି ଏ ଜମି ଆମେ ଏନ୍ଏଚ୍କୁ ହ୍ୟାଣ୍ଡ ଓଭର କରିବୁ ବୋଲି ଜିଲ୍ଲାପାଳ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ସେହି ଅନୁପାତରେ ଆମେ ଦ୍ରୁତ ଗତିରେ କାମ ଆଗେଇ ଚାଲିଛୁ।
ଉଚ୍ଛେଦ କାର୍ଯ୍ୟ କରାଯାଉଛି, 7 ପ୍ଲାଟୁନ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି ଏବଂ ଅତି ଶୃଙ୍ଖଳିତ ଭାବରେ ଚାଲୁଛି। ଏନେଇ ପ୍ରଶାସନ ପକ୍ଷରୁ ଦୃଢ଼ ନଜର ଦିଆଯାଇଛି। 7 ଦିନ ଭିତରେ ଏ କାର୍ଯ୍ୟ ସାରିବାକୁ ମୁଖ୍ୟତଃ ଲକ୍ଷ୍ୟ ରଖାଯାଇଛି ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।